ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଜାମିନ ସର୍ତ୍ତାବଳୀ ପୂରଣ ପାଇଁ ଅଭିଯୁକ୍ତଙ୍କୁ ସୁଯୋଗ ଦିଆଯିବା ଉଚିତ। ଏକ ଗଞ୍ଜେଇ ଚାଲାଣ ଅଭିଯୋଗ ମାମଲାରେ ଶୁଣାଣି କରି ଏପରି ରାୟ ଦେଇଛନ୍ତି ବିଚାରପତି ଜଷ୍ଟିସ୍ ଭି ନରସିଂହ। 2023 ଏପ୍ରିଲ 3ରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଭୀଷ୍ମ ବେହେରା ଏବଂ ଆଉ ଦୁଇ ଜଣଙ୍କୁ କଟକରୁ ଗିରଫ କରିଥିଲା ପୋଲିସ। ସେବେଠାରୁ ଅଭିଯୁକ୍ତ ଜଣକ ଜେଲ୍ରେ ଥିଲା। କଟକ ସ୍ୱତନ୍ତ୍ର ଜଜ୍ ଅଭିଯୁକ୍ତଙ୍କୁ 2023 ଅକ୍ଟୋବର 3ରେ ଜାମିନ ପ୍ରଦାନ କରିଥିଲେ। ଅଭିଯୁକ୍ତ ଜଣକ ଜେଲ୍ ହାଜତରେ 180 ଦିନ ରହିବା ସତ୍ତ୍ୱେ ଚାର୍ଜସିଟ୍ ଦାଖଲ କରାଯାଇନଥିଲା। ସେହି ଆଧାରରେ କଟକ ସ୍ୱତନ୍ତ୍ର ଅଦାଲତ ଏହି ଜାମିନ ପ୍ରଦାନ କରିଥିଲେ। ଅଦାଲତ ଏଥିପାଇଁ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଜମା କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଆବେଦନକାରୀ ଗତ 6 ତାରିଖରେ ବେଲ୍ ବଣ୍ଡ ଜମା କରିଥିଲେ, କିନ୍ତୁ ଏହି 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହୋଇଯିବାରୁ ଅଦାଲତ ଜାମିନକୁ ଖାରଜ କରିଦେଇଥିଲେ। ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀ ଧାର୍ଯ୍ୟ ସମୟ ମଧ୍ୟରେ ବେଲ୍ ବଣ୍ଡ ଜମା କରିନଥିବାରୁ ତାଙ୍କ ଜାମିନ ଖାରଜ ହେବା ଆଇନ ଦୃଷ୍ଟିରୁ ଗ୍ରହଣୀୟ ବୋଲି ରାଜ୍ୟ ସରକାର ଜବାବରେ ଦର୍ଶାଇଥିଲେ। କିନ୍ତୁ ଅଦାଲତ ଏହି ଯୁକ୍ତିକୁ ଗ୍ରହଣ କରିନାହାନ୍ତି। ଅଦାଲତ ରାୟରେ କହିଛନ୍ତି ଯେ ନିମ୍ନ ଅଦାଲତ ଆବେଦନକାରୀଙ୍କୁ ଜାମିନର ସର୍ତ୍ତ ପୂରଣ ପାଇଁ ନିର୍ଦ୍ଦିଷ୍ଟ କୌଣସି ସମୟସୀମା ଧାର୍ଯ୍ୟ କରିନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆବେଦନକାରୀ ସର୍ତ୍ତ ପୂରଣ ପାଇଁ 3 ଦିନ ସମୟ ନେବା କୌଣସି ଭାବରେ ଅଯୁକ୍ତିକର ନୁହେଁ ବୋଲି କହିଛନ୍ତି କୋର୍ଟ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।